ରେଡିଓ ଢେଙ୍କାନାଳ।
ନମସ୍କାର, ରେଡ଼ିଓ ଢେଙ୍କାନାଳ 90 ଏଫ୍ଏମ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାପ୍ତାହିକ ପରିକ୍ରମାକୁ ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଲୋଚନା କରିବା ଗତ କିଛି ଦିନ ମଧ୍ୟରେ ଆମ ଢେଙ୍କାନାଳରେ ଘଟିଥିବା କିଛି ଉଲ୍ଲେଖନୀୟ ଘଟଣା ଏବଂ କାର୍ଯ୍ୟକ୍ରମ ବିଷୟରେ। ପ୍ରଥମେ ଜାଣିବା ଆମର ଆରାଧ୍ୟ ଦେବ ବାବା ଚନ୍ଦ୍ରଶେଖରଙ୍କ ପୀଠ କପିଳାସ ବିଷୟରେ। ଗତ ଡିସେମ୍ବର ମାସ 26 ତାରିଖ ଦିନ ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଆସନ୍ତା ଫେବୃଆରୀ 15 ତାରିଖ ରବିବାର ଦିନ ପଡ଼ୁଥିବା ମହାଶିବରାତ୍ରି ପର୍ବ ପାଇଁ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ହୋଇଛି। ରାଜପୁରୋଧା ଶ୍ରୀ ପଞ୍ଚାନନ ମିଶ୍ରଙ୍କ ସୂଚନା ମୁତାବକ, ସେହିଦିନ ରାତ୍ର 3ଟା 55 ମିନିଟରୁ ବେଢ଼ା ପୂଜା ଆରମ୍ଭ ହୋଇ ରାତ୍ର 4ଟା 20 ମିନିଟ୍ ମଧ୍ୟରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ଭକ୍ତମାନଙ୍କ ପାଇଁ ପାନୀୟ ଜଳ, ଆଲୋକସଜ୍ଜା, ସ୍ୱାସ୍ଥ୍ୟ ସେବା ଏବଂ ଶାନ୍ତିଶୃଙ୍ଖଳା ରକ୍ଷା ନିମନ୍ତେ ଜିଲ୍ଲାପାଳ ବିଭିନ୍ନ ବିଭାଗକୁ ଦାୟିତ୍ୱ ଦେଇଛନ୍ତି। ଗତ 3 ଜାନୁଆରୀ 2026 ମସିହା ଶନିବାର ଦିନ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ଗୋଦରବିଲିଠାରେ ଆଶ୍ୱାସ ଭବନର ଶୁଭାରମ୍ଭ ଉଦ୍ଘାଟନ ହୋଇଯାଇଅଛି। ସୁଇସ୍ ହେଇଡି ଫାଉଣ୍ଡେସନ ସହାୟତାରେ ଏହି ଥେରାପିକ୍ ସେଣ୍ଟରଟି ପ୍ରତିଷ୍ଠା କରାଯାଇଅଛି। ଏହି କେନ୍ଦ୍ରକୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲୋକାର୍ପିତ କରିଥିଲେ। ଏହି ସେବା କେନ୍ଦ୍ରର ମୁଖ୍ୟ ଅଭିପ୍ରାୟ ହେଉଛି ପାରାଲିସିସ୍, ମେରୁଦଣ୍ଡ ଏବଂ ବିଭିନ୍ନ ଅସ୍ଥିଜନିତ ସମସ୍ୟାରେ ପୀଡ଼ିତ ଗରିବ ଓ ସାଧାରଣ ପିଲାମାନଙ୍କୁ ବିନା ମୂଲ୍ୟରେ ଉଚ୍ଚକୋଟୀର ଚିକିତ୍ସା ଓ ଥେରାପି ସେବା ଯୋଗାଇ ଦେବା। ଉଦ୍ଘାଟନୀ ଅବସରରେ ଉପମୁଖ୍ୟମନ୍ତ୍ରୀଙ୍କ ସହ କାମାକ୍ଷାନଗରର ବିଧାୟକ ଶ୍ରୀ ଶତ୍ରୁଘ୍ନ ଜେନା, ପର୍ଜଙ୍ଗର ବିଧାୟକ ଶ୍ରୀ ବିଭୂତିଭୂଷଣ ପ୍ରଧାନ, ଜିଲ୍ଲାପାଳ ଶ୍ରୀ ଆଶିଷ ଈଶ୍ୱର ପାଟିଲ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିନବ ସୋନକର, ସୁଇସ୍ ହେଇଡ୍ ଫାଉଣ୍ଡେସନ ଏବଂ ବାସେଡର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ଏହା ସହିତ ଦୀର୍ଘଦିନର ଅପେକ୍ଷା ପରେ ଢେଙ୍କାନାଳ ମହୋତ୍ସବର ପୁନରାବୃତ୍ତି ହେବାକୁ ଯାଉଅଛି। ଜାନୁଆରୀ 20ରୁ 26 ପର୍ଯ୍ୟନ୍ତ ହେବାକୁ ଥିବା ଏହି ଭବ୍ୟ ମହୋତ୍ସବ ପାଇଁ ଗତ ଜାନୁଆରୀ 5 ତାରିଖରେ କପିଳାସରୁ ଏକ ବିଶାଳ ମଶାଲ ଶୋଭାଯାତ୍ରା ବାହାରିଥିଲା। ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସାଂସଦ ଶ୍ରୀ ରୁଦ୍ରନାରାୟଣ ପାଣି ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ପବିତ୍ର ଜ୍ୟୋତିକୁ ପ୍ରଜ୍ୱଳନ କରି ବିଭିନ୍ନ ବ୍ଲକରୁ ଆସିଥିବା ସାଂସ୍କୃତିକ ଦଳଙ୍କୁ ହସ୍ତାନ୍ତର କରିଥିଲେ। ଏହି ମଶାଲ ଶୋଭାଯାତ୍ରା ପୁରା ଜିଲ୍ଲାରେ ଏକ ଉତ୍ସବର ପରିବେଶ ସୃଷ୍ଟି କରିଛି। ଅନ୍ୟପଟେ ଜାନୁଆରୀ 6 ତାରିଖରୁ ଆରମ୍ଭ ହୋଇଛି ପାଣି ପଞ୍ଚାୟତ ପକ୍ଷ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଭିଯାନ ପାଇଁ ଜିଲ୍ଲା କାର୍ଯ୍ୟାଳୟରୁ ଏକ ସଚେତନତା ରଥର ଶୁଭାରମ୍ଭ କରାଯାଇଅଛି। ପୌର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର ଏବଂ ଜିଲ୍ଲାପାଳ ଏହି ରଥକୁ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ରଥ ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ଚାଷୀ ଭାଇ ଓ ଭଉଣୀମାନଙ୍କୁ ଜଳ ପରିଚାଳନା ଉନ୍ନୟନ ବିଷୟରେ ଜଣାଇବ। ଗତ 6 ଜାନୁଆରୀ 2026 ତାରିଖରେ କାମାକ୍ଷାନଗର ବ୍ଲକ ମହୁଲଡଗର ଗ୍ରାମରେ ସୁଇଜରଲ୍ୟାଣ୍ଡ ବାସେଡର ଆର୍ଥିକ ସହାୟତା ତଥା ସ୍ଥାନୀୟ ଅନୁଷ୍ଠାନ ଶୋଭାର ତତ୍ତ୍ୱାବଧାନରେ ମା ତାରାତାରିଣୀ ମହିଳା ଜୀବିକା ପ୍ରକଳ୍ପର ଶୁଭାରମ୍ଭ ହୋଇଯାଇଅଛି। ଏହି ପ୍ରକଳ୍ପ ମାଧ୍ୟମରେ 35 ଜଣ ଆଦିବାସୀ ମହିଳାମାନଙ୍କୁ କାଗଜ ଓ ପତ୍ରରୁ ପ୍ଲେଟ୍ ଏବଂ କପ୍ ତିଆରି କରିବା ପାଇଁ ଆଧୁନିକ ଯନ୍ତ୍ରପାତି ସହ ପ୍ରଶିକ୍ଷଣ ପ୍ରଦାନ କରାଯାଇଅଛି। ଏହି ସମାରୋହରେ ପର୍ଜଙ୍ଗର ବିଧାୟକ ଶ୍ରୀ ବିଭୂତିଭୂଷଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ଅତିଥି ଭାବେ ଶୋଭା ନିର୍ଦ୍ଦେଶକ ଶ୍ରୀ ଉଦୟନ୍ଦୁ ମିଶ୍ର, ଶୋଭାର ସଚିବ ଡକ୍ଟର ଲଳିତ ମୋହନ ନାୟକ, ସୁଇଜରଲ୍ୟାଣ୍ଡ ବାସେଡର ପ୍ରତିନିଧି ଡକ୍ଟର ଶଶାଙ୍କ ଶେଖର ମହାନ୍ତି, ପୂର୍ବତନ ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଶ୍ରୀ ରଙ୍ଗଲାଲ ଜାମୁଦା, ବିଡିଓ ଶ୍ରୀ ପ୍ରଭୁ କଲ୍ୟାଣ ଦାସ, ତହସିଲଦାର ଶ୍ରୀ ଶୁଭଙ୍କର ମହାନ୍ତି ଏବଂ ବରିଷ୍ଠ ଅଧିବକ୍ତା ଶ୍ରୀ ପ୍ରୀତିରଞ୍ଜନ ମହାପାତ୍ର ଉପସ୍ଥିତ ଥିଲେ। ଏହି ଅବସରରେ 11 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ଏବଂ 60 ଜଣ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ମଧ୍ୟ ବଣ୍ଟନ କରାଯାଇଥିଲା। ଗତ 6 ଜାନୁଆରୀ 2026ରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ତୁମୁସିଙ୍ଗା ଗ୍ରାମ ପଞ୍ଚାୟତର ମହୁଲଟଗର ଗାଁରେ ଏକ ଭବ୍ୟ ଆଦିବାସୀ ନୃତ୍ୟ ମହୋତ୍ସବ ସଫଳତାର ସହିତ ଆୟୋଜିତ ହୋଇଯାଇଅଛି। ରେଡ଼ିଓ ଢେଙ୍କାନାଳ ଏବଂ ଶୋଭା ଅନୁଷ୍ଠାନର ସହଯୋଗରେ ଆୟୋଜିତ ଏହି ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଦିବାସୀ ସମୁଦାୟର ପାରମ୍ପରିକ ନୃତ୍ୟ ଓ ସଂସ୍କୃତିକୁ ସାର୍ବଜନୀନ ମଞ୍ଚରେ ପ୍ରଚାର କରିବା। ରେଡ଼ିଓ ଢେଙ୍କାନାଳର ନିର୍ଦ୍ଦେଶକ ଶ୍ରୀ ଉଦୟନ୍ଦୁ ମିଶ୍ର ଏବଂ ପରଜଙ୍ଗ ବିଧାୟକ ଶ୍ରୀ ବିଭୂତିଭୂଷଣ ପ୍ରଧାନ ଏଥିରେ ଯୋଗଦେଇ ଆଦିବାସୀ ନୃତ୍ୟ ଓ ପରମ୍ପରାକୁ ସମୁଦାୟର ଗର୍ବ ବୋଲି ଅଭିହିତ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଶୋଭା ଅନୁଷ୍ଠାନର ସଚିବ ଡକ୍ଟର ଲଳିତ ମୋହନ ନାୟକ, ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗର ପୂର୍ବତନ ଅଧ୍ୟକ୍ଷ ଶ୍ରୀ ରଙ୍ଗଲାଲ ଜାମୁଦା, ସୁଇଜରଲ୍ୟାଣ୍ଡ ବାସେଡର ପ୍ରତିନିଧି ଡକ୍ଟର ଶଶାଙ୍କ ଶେଖର ମହାନ୍ତି, କାମାକ୍ଷାନଗର ବିଡିଓ ଶ୍ରୀ ପ୍ରଭୁ କଲ୍ୟାଣ ଦାସ ଏବଂ ତହସିଲଦାର ଶ୍ରୀ ଶୁଭଙ୍କର ମହାନ୍ତି ଉପସ୍ଥିତ ଥିଲେ। ଏହି ମହୋତ୍ସବରେ ବିଭିନ୍ନ ବ୍ଲକରୁ ଆସିଥିବା ନୃତ୍ୟ ଦଳ ନିଜର ପାରମ୍ପରିକ କଳା ପ୍ରଦର୍ଶନ କରିଥିଲେ ଏବଂ ଶେଷରେ କୃତି ଦଳମାନଙ୍କୁ ପୁରସ୍କୃତ କରାଯାଇଥିଲା। ଜାନୁଆରୀ 9 ତାରିଖରେ ଢେଙ୍କାନାଳ ସମବାୟ ଭବନ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିବା ଆନ୍ତର୍ଜାତିକ ସମବାୟ ବର୍ଷର ଉଦଯାପନୀ ସମାରୋହର ଭବ୍ୟ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସେଠୀ, ଉପନିବନ୍ଧକ ଉମାଶଙ୍କର ଦାସ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ସମାଜର ପ୍ରଗତିରେ ସମବାୟର ଭୂମିକା ଏବଂ ଅତୀତର ସମବାୟ ଗାରିମାର ପୁନରୁଦ୍ଧାର ଉପରେ ଏଠାରେ ଗଭୀର ଆଲୋଚନା ହୋଇଥିଲା। ବିଶେଷ କରି ବ୍ୟବସାୟ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଥିବା ବିଭିନ୍ନ ପ୍ୟାକ୍ସମାନଙ୍କୁ ପୁରସ୍କୃତ କରାଯାଇଅଛି। ସେମାନଙ୍କ ମଧ୍ୟରେ ଦୁଗ୍ଧ ସଂଗ୍ରହ ପାଇଁ ବାରୁଆଁ କ ଓ ନିହଳ ପ୍ରସାଦ ପ୍ୟାକ୍ସ, ଜନସେବା କେନ୍ଦ୍ର ପାଇଁ ଲାଉଲଇ ଓ ହାତୁରା ପ୍ୟାକ୍ସ, କୀଟନାଶକ ବ୍ୟବସାୟ ପାଇଁ କାମାକ୍ଷାନଗର ମଡେଲ ପ୍ୟାକ୍ସ, ଓମ୍ଫେଡ୍ ପାର୍ଲର ପାଇଁ ଷଡ଼ଙ୍ଗୀ ପ୍ୟାକ୍ସ, ଆଗ୍ରୋ ସର୍ଭିସ ପାଇଁ ଆର୍ ଏନ୍ ପୁର ଏବଂ ଗ୍ୟାସ୍ ଏଜେନ୍ସି ବ୍ୟବସାୟ ପାଇଁ ଗେଙ୍ଗୁଟିଆ ପ୍ୟାକ୍ସକୁ ସମ୍ମାନିତ କରାଯାଇଅଛି। ସେହିପରି ଜାନୁଆରୀ 9 ତାରିଖରେ ମହିଷାପାଟସ୍ଥିତ ପଲ୍ଲୀଶ୍ରୀ ମେଳା ପଡ଼ିଆରେ ଆରମ୍ଭ ହୋଇଛି ତୃତୀୟ ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା। 2 ଦିନ ଧରି ଚାଲିବାକୁ ଥିବା ଏହି ମେଳାକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ସେଠୀ ଉଦ୍ଘାଟନ କରିବା ସହ ଢେଙ୍କାନାଳକୁ ଏହି କ୍ଷେତ୍ରରେ ଏକ ଅଗ୍ରଣୀ ଜିଲ୍ଲା ଭାବେ ଗଢ଼ିବାକୁ ଚାଷୀମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି। ଏହି ମେଳାରେ 30ଟି ଷ୍ଟଲ୍ ଜରିଆରେ ବିଭିନ୍ନ ସରକାରୀ ଯୋଜନା ଓ ନୂତନ ଜ୍ଞାନକୌଶଳ ବିଷୟରେ ସୂଚନା ଦିଆଯାଇଅଛି। ଜିଲ୍ଲାର 8ଟି ବ୍ଲକରୁ ହଜାରରୁ ଅଧିକ ମତ୍ସ୍ୟଚାଷୀ ଓ ପ୍ରାଣୀପାଳକ ଏଥିରେ ସାମିଲ ହୋଇ ବିଶେଷଜ୍ଞମାନଙ୍କ ସହ ଆଲୋଚନା କରିଛନ୍ତି। ଏହା ଥିଲା ଆମ ଜିଲ୍ଲାର ଗତ କିଛି ଦିନର ସୂଚନା। ଆଜିର ସାପ୍ତାହିକ ପରିକ୍ରମାକୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହର ପରିକ୍ରମାକୁ ନେଇ ପୁଣି ଆସିବୁ। ଆମର କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା, ସେ ସମ୍ବନ୍ଧରେ ମତାମତ ଜଣାଇବା ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର 9437361026ରେ ମେସେଜ୍ କିମ୍ବା କଲ୍ କରିପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଶୁଣୁଥାନ୍ତୁ ରେଡ଼ିଓ ଢେଙ୍କାନାଳ 90 FM। ରହୁଛୁ, ନମସ୍କାର।